Hello everyone, very good morning. ତାହେଲେ ଓଷ୍ଟେଟ୍ର ଆନ୍ସର୍ ସିଟ୍ ତ ଆସିଯାଇଛି, ସମସ୍ତେ ମ୍ୟାଚ୍ ତ ନିଶ୍ଚିତ କରିସାରିବେଣି। ଏଇଟା ହେଉଛି ଅଫିସିଆଲ୍ ଆନ୍ସର୍ ସିଟ୍, ଯେଉଁଟାକି 100% କରେକ୍ଟ ଅଛି। ତ ଆମେ ଡିସ୍କସନ୍ ବି କରିଥିଲେ ତା ପୂର୍ବରୁ କି ଫେବୃଆରୀ ଫାର୍ଷ୍ଟ, ମାନେ ଆମର ସେକେଣ୍ଡ ଟୁ ଥାର୍ଡ଼ ୱିକ୍ ଭିତରେ ଓଷ୍ଟେଟ୍ ଆନ୍ସର୍ ସିଟ୍ ଆସିଯିବ। ତ ଓଷ୍ଟେଟ୍ ଆନ୍ସର୍ ସିଟ୍ ତ ଏବେ ଆସିଯାଇଛି ଫେବୃଆରୀ ଲାଷ୍ଟ ୱିକ୍ରେ। ଆଉ ତାପରେ ଏବେ ସମସ୍ତେ ମଧ୍ୟ ନିଜର ଆନ୍ସର୍ ମ୍ୟାଚ୍ କରି ନିଅନ୍ତୁ, କାହାର କେତେ ସ୍କୋର୍ ଆସୁଛି ତାକୁ ଦେଖନ୍ତୁ, ଚେକ୍ କରନ୍ତୁ। ଯେଉଁମାନଙ୍କର କ୍ୱାଲିଫାଏ ହେଇଯାଉଛି, ଓଏସ୍ଏସ୍ସିର ହାଇସ୍କୁଲ ଟିଚର୍ ପାଇଁ ଏବେଠାରୁ ଲାଗିପଡ଼ନ୍ତୁ, କାହିଁକିନା ଓଏସ୍ଏସ୍ସିର ହାଇସ୍କୁଲ ଟିଚର୍ର ଡେଟ୍ କନଫର୍ମ ହେଇଯାଇଛି, 13 10ରୁ 13 ତାରିଖ ହେବ ଏକ୍ଜାମ୍। ତ ଯେହେତୁ ଏକ୍ଜାମ୍ ଆଉ ବହୁତ କମ୍ ଦିନ ଅଛି, ତେଣୁ ସମସ୍ତେ ଏବେ ଫୋକସ୍ କରନ୍ତୁ ଏକ୍ଜାମ୍ ଉପରେ, ଓଏସ୍ଏସ୍ସିର ହାଇସ୍କୁଲ ଟିଚର୍ ଏକ୍ଜାମ୍ ଉପରେ। ତ ତା ସହିତ ଆମେ ଯେଉଁ ଡିସ୍କସନ୍ କରିଥିଲେ, ଗ୍ରେସ୍ ମାର୍କ ମିଳିବ, କେତେଟା କ୍ୱେଶ୍ଚନ୍ର ଆନ୍ସର୍ ଏକୁରେଟ୍ ମାନେ ଠିକ୍ ନଥିଲା ବା ଆପ୍ରୋପ୍ରିଏଟ୍ ଲାଗୁନଥିଲା, କିନ୍ତୁ କୌଣସି ବି କ୍ୱେଶ୍ଚନ୍ରେ ଗ୍ରେସ୍ ମାର୍କ ମିଳିବ ନାହିଁ, ଯେଉଁଟା ଆମକୁ ଅଫିସିଆଲ୍ ଆନ୍ସର୍ ସିଟ୍ ଦେଖିକି ଜଣାପଡ଼ୁଛି। ତାହେଲେ ଯେଉଁ ବି ମାନେ ଆମର ଆନ୍ସର୍ ଗୁଡ଼ା ଆପ୍ରୋପ୍ରିଏଟ୍ ନଥିଲା, ବଟ୍ ନିୟରଲି ମାନେ ଠିକ୍ ଲାଗୁଥିଲା, ପାଖାପାଖି ଠିକ୍ ଯେଉଁଟାକୁ ଆମେ କହିବା, ଯେଉଁଟାକୁ ଭାବିଥିଲେ ଆମେ 2 ମାର୍କ ଗ୍ରେସ୍ ମିଳିବ, କିନ୍ତୁ କୌଣସି ବି ମାର୍କରେ ଗ୍ରେସ୍ ମାର୍କ ମିଳିନାହିଁ। ସବୁ କିଛିର ଆନ୍ସର୍ ଆମକୁ ଯେଉଁମାନେ ଠିକ୍ କରିଥିବେ, ସେମାନେ ହିଁ କେବଳ ମାର୍କ ପାଇବେ। ତାହେଲେ ଏବେ ସମସ୍ତେ ନିଜର ସ୍କୋର୍ କାଉଣ୍ଟ କରନ୍ତୁ। ନିଶ୍ଚିତ ସମସ୍ତଙ୍କର ସ୍କୋର୍ ଭଲ ଥିବ, କାହିଁକିନା ଏଥରର କ୍ୱେଶ୍ଚନ୍ ମୋଡରେଟ୍ ଥିଲା, ଏତେ ବି ଡିଫିକଲ୍ଟ ନୁହଁ କି ବହୁତ ବି ଇଜି ନୁହଁ, କିନ୍ତୁ ମୋଡରେଟ୍ ଥିଲା। ତାହେଲେ ସମସ୍ତେ ନିଜର ସ୍କୋର୍ କାଉଣ୍ଟ କରନ୍ତୁ ଏବଂ ଓଏସ୍ଏସ୍ସିର ହାଇସ୍କୁଲ ଟିଚର୍ ପାଇଁ ପ୍ରିପାରେସନ୍ ଏବେଠାରୁ ଷ୍ଟାର୍ଟ କରନ୍ତୁ। ତା ସହିତ ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଓଏସ୍ଏସ୍ସିର ହାଇସ୍କୁଲ ଟିଚର୍ ପାଇଁ ହେଉ କିମ୍ବା କେଉଁ ବି ଟିଇଟି ପାଇଁ ହେଉ, ଭଲ ଭାବରେ ପ୍ରିପେୟାର କରିପାରିବେ। ଯେଉଁ ବି କିଛିଟା ଆମର ଭିଡ଼ିଓ କ୍ଲାସ୍ ହେଉଛି, ତା'ର ସଫ୍ଟ କପି ଟେଲିଗ୍ରାମ ଚ୍ୟାନେଲରେ ସେୟାର କରାଯିବ ଏବଂ ତା'ର ଭିଡ଼ିଓ ଲିଙ୍କ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ସେୟାର ହେବ। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ। ଏବଂ ୟା ପରେ ପରେ ମଧ୍ୟ ଯେଉଁମାନଙ୍କର ଓଟିଇଟି ଓଷ୍ଟେଟ୍ ହେଇ କ୍ୱାଲିଫାଏ ହେଉନାହିଁ, ପୁଣି ବି ଆଉ ଥରେ ବାହାରିବ। ଓଟିଇଟି ତ ଏକ୍ଜାମ୍ ହେଇନାହିଁ ଏବଂ ଓଷ୍ଟେଟ୍ ଆଉ ଥରେ ବାହାରିବ। ତେଣୁ ଚେଷ୍ଟା କରନ୍ତୁ ଆଉ ଥରେ ଓଷ୍ଟେଟ୍ ବାହାରିଲେ ତାକୁ ଆପେୟାର କରିବା ପାଇଁ ଏବଂ କ୍ୱାଲିଫାଏ କରିବା ପାଇଁ। ଯେଉଁମାନଙ୍କର ସ୍କୋର୍ କମ୍ ମାନେ କାଉଣ୍ଟ କରୁଛନ୍ତି, ହେଉନାହିଁ, କ୍ୱାଲିଫାଏ ହେଇପାରୁନି, ସେମାନେ ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଏବେଠାରୁ ଷ୍ଟାର୍ଟ କଲେ ଆପଣ ତାହେଲେ ଏବେଠାରୁ ଆମର ଯେଉଁ ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେବ, ଯେମିତି ପୂର୍ବରୁ ଓଏସ୍ଏସ୍ସିର ହାଇସ୍କୁଲ ଟିଚର୍ ପାଇଁ ହେଉଥିଲା, ଠିକ୍ ସେଇଭଳି ଚାଲିବ। ତାହେଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନେକ୍ସଟ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। Thank you.